ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆମେ ଦୁଇ ଜଣ ସାଙ୍ଗ ଡ୍ୟୁଟିରୁ ବାହାରି ଯାଇଥିଲୁ ଟିକେ କ'ଣ ଟିକେ ଖାଇବୁ ବୋଲି। ତାପରେ ଯାଇକି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି କ'ଣ ଗୋଟେ ଚାରିଆଡ଼େ ଦୀପ ଲାଗୁଥିଲା। ତାପରେ ଆମେ ବୁଝିଲୁ ଯେ ଇଏ କ'ଣ ଦୀପ ଲାଗିଛି। ଦେଖିବୁ ଯେ ଯେହେତୁ ଆଜି ଦେବ ଦୀପାବଳି, ସେଥିପାଇଁ ଆମର ଦାଣ୍ଡରେ ପୁରା ଦାଣ୍ଡ ସାରା ହିଁ ଖାଲି ଦୀପ ଦୀପ ହିଁ ଲଗିଆ ହେଇଛି। ଦେଖିବ, ସବୁଆଡ଼େ ହିଁ ପାଳନ ହେଉଛି ଦେବ ଦୀପାବଳି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଦାଣ୍ଡରେ। ଦାଣ୍ଡରେ ଯାଇକି ଦେଖି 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 ଦେଖି, ଦେବ ଦୀପାବଳି ଯେହେତୁ ଆଜି, ସେଥିପାଇଁ ଆମର ଚାରିଆଡ଼େ ହିଁ ଦୀପ ଲଗିଆ ହେଇଛି। ସେଥିପାଇଁ ଆମେ ଦୁଇ ଜଣ ସାଙ୍ଗ ଯାଇକି ପହଞ୍ଚିଗଲୁ ଗୋଟେ ଗୁପଚୁପ୍ ଦୋକାନରେ। ଗୁପଚୁପ୍ ଖାଇକି ଟିକେ ଘରକୁ ଯିବୁ। ତାପରେ ଗୁପଚୁପ୍ ଦୋକାନରେ ଯାଇକି ପହଞ୍ଚିଗଲୁ। ମୋର ଅଲ୍ ଟାଇମ୍ ଫେଭରେଟ୍ ହିଁ ଗୁପଚୁପ୍। ମୋର ସେଇଟା ଅଲ୍ ଟାଇମ୍ ଫେଭରେଟ୍। ମୋତେ ସେଇ ଗୁପଚୁପ୍ଟା ହିଁ ଭଲ ଲାଗେ, କାହିଁକି ନା ସେଠି ମାନେ ବିନା ପିଆଜ ରସୁଣରେ ସେଇଟା ତିଆରି ହେଉଛି। ସେ ଗୁପଚୁପ୍ଟା ମାନେ ଏତେ ଭଲ ଲାଗୁଛି, ଆପଣମାନେ ଥରେ ଆସନ୍ତୁ, ଖାଇକି ଯିବେ। ଏଇଟା ମାନେ ଆମର ଶଙ୍କେଶ୍ୱରୀ ମନ୍ଦିର ସାମ୍ନାଟାରେ ହିଁ ଏ ଗୁପଚୁପ୍ ବିକା ହେଉଛି। ମନ୍ଦିର ସାମ୍ନାଟା ଦେଖିବେ। ଏଇ ଭାଇଙ୍କ ଠାରୁ ଗୁପଚୁପ୍ ଖାଆନ୍ତୁ। ମାନେ ସାଧା, କିନ୍ତୁ ସାଧା ଦିନରେ ବି ଆପଣ ଖାଇପାରିବେ। ମାନେ ଏଥିରେ ପିଆଜ ରସୁଣ କିଛି ବି ନାହିଁ। ବଢ଼ିଆ ଟେଷ୍ଟ ଲାଗିଲା। ତାପରେ ଖାଇସାରିକି ଆମେ ଦୁଇ ଜଣ ସାଙ୍ଗ ଏବେ ବାହାରିଗଲୁ, ବାହାରିଯିବୁ ଘରକୁ। ଶୀତ ବି ପଡ଼ୁଛି, ବହୁତ ଜୋରସେ ଶୀତ ବି ହେଉଛି। ତାପରେ ଆମେ ଦୁଇ ଜଣ ସାଙ୍ଗ ଖାଇ ପିଇକି ତାପରେ ବାହାରିଗଲୁ। ଦାନ୍ତ ଟିକେ ଟିକେ ବିନ୍ଧା ହେଉଛି। ତାପରେ ଏବେ ଗଲେ ଦିଦିର ମୋର ଏଇନା ଆସିବୁ। ଏଇନା ପୁଣି ଆଉଥରେ ଡକ୍ଟରଙ୍କ ପାଖକୁ ଟିକେ ମେଡ଼ିକାଲ ଯିବୁ। ତାପରେ ଆମେ ଦିଦିର ମୋର ଆସିଗଲୁ। ତାପରେ ପହଞ୍ଚିକି ଦାନ୍ତଟା ବି ବହୁତ ଜୋର ପେନ୍ ହେଉଛି। ମାନେ ଦାନ୍ତଟା ବିନ୍ଧା ହେଉଛି ଏଇଥିପାଇଁ ଯେ ମାନେ ମୋର ଦାନ୍ତ ପାଖରେ ଆଉ ଗୋଟେ ଦାନ୍ତ ଉଠୁଛି ନା, ସେଥିପାଇଁକା ମୋ ଦାନ୍ତଟା ହିଁ ବିନ୍ଧା ହେଉଛି। ତାପରେ ଦିଦିର ମୋର ଯିବୁ ଟିକେ ଡକ୍ଟରଙ୍କୁ ଦେଖିବା ପାଇଁ। ଦେଖେଇକି କ'ଣ ଡକ୍ଟର ମେଡ଼ିସିନ ଦେଉଛନ୍ତି କି କ'ଣ ଦେଉଛନ୍ତି, ଦେଖେଇକି ଆସିବୁ ଆଉ। ତାପରେ ଆମେ ଯାଇକି ମେଡ଼ିକାଲ ଛକରେ ପହଞ୍ଚିଗଲୁ। ପହଞ୍ଚିକି ଯିବୁ ତା ଭିତରକୁ। ଆସିକି ପାଖରେ ହେଇଗଲୁ, ମେଡ଼ିକାଲ ଛକ ପାଖରେ ହେଇଗଲାଣୁ। ତାପରେ ଦାନ୍ତ ମୋର ବିନ୍ଧା ହେଉଛି, ସେଥିରେ ମୁଁ ହସି ଚାଲିଛି। ଦାନ୍ତ ପଛକେ ବିନ୍ଧା ହଉ, କିନ୍ତୁ ମୋ ହସ କେବେ ବନ୍ଦ ହେବନି। ଦାନ୍ତକୁ ଯେଉଁ ଶୀତ ପଡ଼ୁଛି, ଥଣ୍ଡା ଦାନ୍ତ ଉଠୁଛି, ଭାରି କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତାପରେ ଆମେ ଆସିକି ଭିତରେ ପଶିଗଲୁ, ମେଡ଼ିକାଲ ଭିତରେ ପଶିଗଲୁ। ତାପରେ ଗୋଟେ ଟିକେଟ୍ କରିବୁ। ଟିକେଟ୍ କାଉଣ୍ଟରରୁ ଯାଇକି ଟିକେଟ୍ଟେ କରିବୁ। ଟିକେଟ୍ କରିକି ତାପରେ ଯାଇକି ଡକ୍ଟର, ଦାନ୍ତ ଡକ୍ଟର ତ ଏଇନା ଆସିବେନି, ନଥିବେ। ଯେହେତୁ ମୋର ବିନ୍ଧା ହେଉଛି ଦାନ୍ତଟା ବେଶୀ ବେଶୀ, ଆଉ କ'ଣ କରିବେ? ଯାଇକି ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆମେ ଯାଇକି, ମୁଁ ଗଲି, ମୁଁ ଯାଇକି ଗୋଟେ ଟିକେଟ୍ କାଉଣ୍ଟରକୁ ଗଲି। ଟିକେଟ୍ ଟିକେ ଗୋଟେ ଟିକେଟ୍ କରିଦେଲି। ଯାଇକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ପହଞ୍ଚିକି ମୁଁ ଗଲି ଟିକେଟ୍ କରିବା ପାଇଁକା। ମୋ ଦିଦି ଠିଆ ହେଲା, ମୁଁ ଯାଇକି ଟିକେଟ୍ କଲି। ଟିକେଟ୍ କରିକି ନେଇକି ଆସିବେ। ନେଇକି ଆସିଲେ ଯିବୁ ଟିକେ ଡକ୍ଟରଙ୍କ ପାଖକୁ ଦେଖେଇବୁ ଡକ୍ଟର। ତାପରେ ମୁଁ ଟିକେଟ୍ଟା ତ ନେଇ ଆସିଲି। ଦାନ୍ତ ବି ବହୁତ ଜୋରେ ବିନ୍ଧା ହେଉଛି। ମୋ ଦାନ୍ତ ସନ୍ଧ୍ୟାବେଳ ଠାରୁ ହିଁ ବିନ୍ଧା ହେଲାଣି। ସେଥିରେ ବି ମୁଁ ଗୁପଚୁପ୍ ଖାଇଲି। ମୋର ଟିକେ ଚାହା ପିଇବାର ଇଚ୍ଛା ଥିଲା, ଥଣ୍ଡା ଲାଗୁଥିଲା ଯେହେତୁ, ମୁଁ ଚାହା ନ ପିଇକି ଟିକେ ଗୁପଚୁପ୍, ଜ୍ୟାକେଟ୍ଟା ମାନେ ଥୋଇ ଦେଇକି ଆସିଲି ହେରି। ଜ୍ୟାକେଟ୍ଟା ଥୋଇ ଦେଇକି ଆସିଲି। ଗରମ ବାହାରିଲା ନା, ସେଥିପାଇଁ ଟିକେ ଜ୍ୟାକେଟ୍ଟା ଥୋଇଦେଲି। ଥୋଇ ଦେଇକି ଆସିଲି। ତାପରେ ଡକ୍ଟର ପାଖକୁ ଯିବି, ଡକ୍ଟର କ'ଣ କହୁଛନ୍ତି ଦେଖିବା। ଡକ୍ଟର ମେଡ଼ିସିନ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି। ତାପରେ ଡକ୍ଟରଙ୍କ ପାଖକୁ ଯିବୁ। ତାପରେ ଡକ୍ଟରଙ୍କୁ ଦେଖେଇକି ଆସିଲି। ଡକ୍ଟର କ'ଣ ଗୋଟେ ମେଡ଼ିସିନ ଲେଖିଥିଲେ, କ'ଣ ସେ ଗୋଟେ ପେନ୍ କିଲର୍ ଲେଖିଥିଲେ, ତାପରେ ଗୋଟେ ପାଣ୍ଟପ୍ ଲେଖିଥିଲେ। ଡକ୍ଟରଙ୍କୁ ଦେଖେଇଲେ। ତାପରେ ମୋ ଦିଦି କହିଲା, କ'ଣ ଲେଖିଛନ୍ତି ଡକ୍ଟର ଟିକେ ଦେଖି ମେଡ଼ିସିନ ଦୁଇଟା। ଯେହେତୁ ଡକ୍ଟର ନଥିଲେ ନା, ଆମେ ସେଥିପାଇଁ ଖାଲି ନେଇକି ଆସିଥିଲୁ। ଖାଲି ମୋ ପାଖରେ ପେନ୍ କିଲର୍ ତ ଥିଲା, ମୁଁ ରଖିଥିଲି। ତାପରେ ପେନ୍ କିଲର୍ ଯେହେତୁ ଥିଲା, ତାପରେ ଆମେ ଆସିକି ଦେଖିଲୁ ଦାନ୍ତ ଡକ୍ଟର କେତେବେଳେ ଆସୁଛନ୍ତି ବୋଲି। ଯାଇକି ପହଞ୍ଚିଗଲୁ। ଦେଖିଲା ଆସିକୁ ସେ ଆସୁଛନ୍ତି 2ଟାରୁ 5ଟା, 2ଟାରୁ 5ଟା ଆସୁଛନ୍ତି। ତାପରେ ଖାଲି ମୋର ବିନ୍ଧା ହେଉଛି ନା, ସେଇଥିପାଇଁକା ଡକ୍ଟରଙ୍କୁ ଦେଖିବାକୁ ଆସିଥିଲି। ଦେଖିଲା ବେଳକୁ ତ ଡକ୍ଟର ନାହାନ୍ତି। ଡକ୍ଟର କାଲି ଆସିବେ। 2ଟାରୁ 5ଟାରେ ହିଁ ସେ ରହୁଛନ୍ତି। ଯେହେତୁ 2ଟାରୁ 5ଟା ରହୁଛନ୍ତି, ସେଥିପାଇଁ ମୁଁ କାଲି ସକାଳୁ, କାଲି 2ଟାରେ ହିଁ ଆସିବି ହେରି। ଡ୍ୟୁଟି ସରିବ 1ରେ, 2ଟାରେ ହିଁ ଆସିକି ପହଞ୍ଚିଯିବୁ। ପହଞ୍ଚିକି ଦାନ୍ତ ପାଇଁକା ଡକ୍ଟର ଇଞ୍ଜେକ୍ସନ୍ କି ମେଡ଼ିସିନ ଲେଖିଲେ, ତାପରେ ମୁଁ ଯିବୁ। ବିନ୍ଧା ତ ବହୁତ ଜୋରସେ ହେଉଛି, ଖାଇପାରୁନି, କିଛି କରିପାରୁନି, କିଛି ନାହିଁ। ତାପରେ ଆସିଲୁ। ତାପରେ ଆମେ ଆସିକି ଦିଦି କହିଲା, ଚାଲ ଯିବା, ଟିକେ କ'ଣ ଟିକେ ଖାଇକି ଯିବା। କିନ୍ତୁ ମୋ ଦାନ୍ତ ଏତେ ଜୋରେ ବିନ୍ଧା ହେଉଛି, ମାନେ ଯାହା ହଉ ସେଥିରେ ପୁଣି ଖାଇବା ବି ବନ୍ଦ ହେବନି ମୋର। ମାନେ ମୁଁ ଖାଇବା ଯାହା ବି ହେଇଯାଉ, କିନ୍ତୁ ଖାଇବାଟା ଆଗ। ଯାହା ହେଇଗଲେ ମୋର ଖାଇବାଟା ହିଁ ଆଗ ହିଁ ହେବ। ତାପରେ ଆମେ ଦିଦିର ମୋର ଯାଇକି, ଯେହେତୁ ଆଜି ମାଣବସା ଗୁରୁବାର, ନନଭେଜ୍ ତ କିଛି ଖାଇବୁନୁ, ନନଭେଜ୍ ଖାଇବୁନୁ, ଆମର ଭେଜ୍। ଆମେ ଯାଇକି ପହଞ୍ଚିଗଲୁ ଗୋଟେ ମାନେ ଜଳଖିଆ ଦୋକାନରେ। ଦିଦି କହିଲା, ତୋ ଦାନ୍ତ ବିନ୍ଧା ହେଉଛି, ତୁ ଖାଇପାରିବୁ କି ନାହିଁ? ମୁଁ ତ ଜାଣିଛି, ମୋ ଦାନ୍ତ ଯାହା ବି ହେଇଯାଉ, ମୁଁ ଖାଇବା କେବେ ଛାଡ଼ିବିନି। ମୋ ପାଇଁ ଖାଇବା ବଡ଼। ସେ ଯାହା ବି ହଉ, ମୁଁ ଖାଇବା କେବେ ବି ଛାଡ଼ିବିନି। ସେ ଦାନ୍ତ ବିନ୍ଧା ହଉ କି ଯାହା ବି ବିନ୍ଧା ହଉ, ମୁଁ ଖାଇ ଚାଲିବି, ଖାଇ ଚାଲିବି, ଖାଇ ଚାଲିବି। ଚାଲନ୍ତୁ ଦେଖିବା ଆମେ କେଉଁଠିକି ଗଲୁ, ପହଞ୍ଚିଲୁ, କ'ଣ ଯାଇକି ଖାଇଲୁ। ଚାଲନ୍ତୁ ଦେଖିବା, ଯିବା। ଚାଲନ୍ତୁ ଆମେ ଯିବା। ବହୁତ କଷ୍ଟ, ବହୁତ କଷ୍ଟ ଦାନ୍ତ ବିନ୍ଧା। ଯାଇକି ଆମେ ଗୋଟେ ପହଞ୍ଚିଗଲୁ। ଦେଖନ୍ତୁ ଆମେ ଦିଦିର ମୋର କ'ଣ କଥା ହେଉଛୁ।
କ'ଣ ଖାଇବୁ? ବିରିୟାନୀ?
ରୋଲ୍?
ଚିକେନ, ଚିକେନ ପକୋଡ଼ା।
ଆଜି ଗୁରୁବାରେ।
ଆଜି ତୁ ମତେ କହିଲୁ, ମୁଁ ତତେ କହିଲି।
ଆଜି ମାଣବସା ଗୁରୁବାରରେ କିନ୍ତୁ କହୁଛି ଚିକେନ ଖାଇବ।
ଆଜି ମିଳୁନାହିଁ ଚିକେନ କି ରୋଲ ଫୋଲ କିଛି ମିଳୁନି, ନନଭେଜ କିଛି ନାହିଁ, ତୁ ହିଁ କହିଲୁ।
ଦେଖନ୍ତୁ, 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 ମୁଁ କହିଛି ମୁଁ ଖାଇବିନି କିଛି।
ଇଏ ଖାଏନି ପ୍ରଭୁ, ମୁଁ ଖାଏନି।
ଇଏ ବହୁତ ଲୋଭି।
ଗୁରୁବାର ସୋମବାର ମୁଁ ଜମା ଖାଏନି।
ନା ନା ନା, ଇଏ ବହୁତ ଆଇଁଷ ଲୋଭି, ଜାଣିନାହାନ୍ତି ଆପଣ। ଦେଖୁନା, ମୁଁ କହିଦଉଛି ଆପଣଙ୍କୁ ବୋଲି ମତେ କେମିତି ମାରୁଛି। କ'ଣ କହିବ?
ମାଧବ, ମାଧବ, ମୁଁ ଜମା ଖାଉନି ଗୁରୁବାର। ଭଗବାନ, ତୁ ଏତେ ମିଛ କଥା କହନି। ଏତେ ମିଛେଇ ବ୍ଲଗ୍ କରୁଛି, ଏତେ ମିଛ କଥା କହୁଛି କାହିଁକି?
ଭାରି ଲୋଭି ସତରେ, ଆଇଁଷ ପାଇଁ ଭାରି ଲୋଭି, ଭାରି ଲୋଭି। ଯେତେବେଳେ ଆସିବେ ମିଟ୍ କରିବା ପାଇଁ, ଆ ପାଇଁ ବିରିୟାନୀ ନେଇକି ଆସିବାର ଫେଭରେଟ୍ ବିରିୟାନୀ ହେଲା।
ହଁ, ଗୁରୁବାର ଛାଡ଼ିକି ଆଉ ସବୁବେଳେ ନେଇକି ଆସିବେ। ଗୁରୁବାର ଛାଡ଼ିକି ଆଉ କେତେବେଳେ ମୁଁ ଖାଇବି।
ମିଛରେ, ସେ ସବୁବେଳେ ଖାଏ, ମିଛ କଥା।
ନାଇଁ ନାଇଁ ନାଇଁ, ମିଛେ, ମିଛରେ, ମିଛରେ, ମିଛରେ।
ସବୁବେଳେ ସେ ଖାଏ, ଜାଣିନାହାନ୍ତି, ସବୁବେଳେ ଖାଏ।
ଗାଇସ୍, ଯେତେବେଳେ ଆସିବେ ମୋ ପାଇଁ ବିରିୟାନୀଟା ନେଇକି ଆସିବେ, କିନ୍ତୁ ଗୁରୁବାର ଛାଡ଼ିକି ଆଉ ସବୁବେଳେ।
ଦେଖନ୍ତୁ ସେ କ'ଣ ଖାଇବ ଏଇନା, ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣମାନେ ତ ଅଛନ୍ତି, ଦେଖନ୍ତୁ ସେ କ'ଣ ଖାଇବ, ଦେଖନ୍ତୁ। ମୁଁ ମିଛ
ହଉ ହଉ ଦେଖିବା, ହଉ ଦେଖିବା, ହଉ ଥାଆନ୍ତୁ ଲାଇନରେ, ଦେଖିବେ କ'ଣ ଖାଉଛି।
ଦାନ୍ତ ବିନ୍ଧା ହଉଛି।
ମେଡିସିନ ତ ଆଣିଲୁନି, ଖାଲି ଟିକେଟ କରିକି ଡକ୍ଟରଙ୍କୁ ଦେଖେଇ ଦେଇକି ପଳେଇ ଆସିଲୁ।
କ'ଣ ଲେଖିଛି ମୁଁ ଜାଣିପାରୁନି।
ମେଡିସିନ ନାହିଁ।
ପାଣ୍ଟୋପ୍ରାଜୋଲ ତ ଲେଖିଛି।
ପାଣ୍ଟୋ ତ ଗ୍ୟାସ୍ ହେଇଯାଇଛି ବୋଧେ।
ମେଟ୍ରୋ।
ଗ୍ୟାସ୍ ଦାନ୍ତ ବିନ୍ଧା ହଉଛି।
ମେଟ୍ରୋ, ମେଟ୍ରୋ କ'ଣ ଗୋଟେ ଲେଖିଛି।
ମେଟ୍ରୋ ଫ୍ୟାକ୍ଚରିଆ।
ମେଟ୍ରୋ ଫାକ୍ଚୋରିଆ। ଶୁଣନ୍ତୁ, ଇଏ ଗୋଟେ ମେଟ୍ରୋ ଫାକ୍ଚୋରିଆ।
ମେଟ୍ରୋ ଫ୍ୟାକ୍ଚରିଆ ମାନେ କ'ଣ ମତେ କହିବେ କମେଣ୍ଟରେ।
ମେଟ୍ରୋ ଫାକ୍ଚୋରିଆ କ'ଣ? ମେଟ୍ରୋ ଫାକ୍ଚୋରିଆ
ମାନେ କ'ଣ?
ଗୋଟେ ମେଟ୍ରୋ ଫାକ୍ଚୋରିଆ କ'ଣ ପାଇଁ ଖାଆନ୍ତି ଟିକେ କହିବେ, ଆଉ ମେଟ୍ରୋ ଫାକ୍ଚୋରିଆଟା କ'ଣ ସେଇଟା ମୋତେ କହିବେ।
ଦୟାକରି ଆକୁ କହିବା, ଦାନ୍ତ ବିନ୍ଧା ହଉଛି, ସେଥିପାଇଁ କାହିଁ ଦେଇଛି।
ହଉ ହଉ ହଉ।
ଆଉ ଦେଖାନି, ଷ୍ଟପ୍ କରିଦେ, ଖାଇଲା ପରେ ଆଣିବା।
ଦାନ୍ତ ଏଇପଟ ହଁ ହଁ ବିନ୍ଧୁଛି ଦାନ୍ତ।
ଇଞ୍ଜେକ୍ସନଟା ଖାଇଥିଲେ ଭଲ ହେଇଥାନ୍ତା ସେଇଠି ନା।
ମାନେ ମୁଁ ଇଞ୍ଜେକ୍ସନ ଖାଇବି?
ହଁ।
ସବୁ
କାହିଁ ଖାଇବୁନି?
ତତେ ଫୋଡ଼ିଦେବି ଯଦି କହ, ନହେଲେ ମୁଁ ଇଞ୍ଜେକ୍ସନ କେବେ ନେବିନି।
ତୁ ଜାଣିଥିବୁ, ମତେ ଫୋଡ଼ିଲେ ତୁ ଜାଣିଥିବୁ ମୁଁ କ'ଣ।
କ'ଣ?
ଜାଣିଛୁ ତ ଭଲ କି କହିପାରିବୁନି।
ତୁ କ'ଣ?
ତୁ ନର୍ସକୁ, ମୁଁ ଡକ୍ଟର ହେଲା। ତୁ ଯଦି ମତେ ଇଞ୍ଜେକ୍ସନ ଫୋଡ଼ିବୁ, ତତେ କାଟିକି ଥୋଇଦେବି।
ଇଏ ଡକ୍ଟର। ଇଏ ଡକ୍ଟର ହେଲା, ଆପଣ ଜାଣୁଛନ୍ତି, ଇଏ ଡକ୍ଟର, ଡକ୍ଟର, ଡକ୍ଟର।
ଜାଣିଛନ୍ତି। ଆଉ ତୁ ହେଲା ନର୍ସ।
ହଁ, ମୁଁ ତ ନର୍ସ।
କାଟି କୁଟିକି ଥୋଇଦେବି, ଆଉ କିଛି ଜାଣିପାରିବୁନି ଆଉ।
ସେ ବେକ ଧରିକି ଚିପିଦେବି।
ନା ନା ନା, ଆମେ ସବୁ ମେଡ଼ିକାଲ ଷ୍ଟୁଡେଣ୍ଟ, ପାଠ ପଢୁଛୁ।
ଏବେ କହିଲା ସେ ମେଡିକାଲ ଷ୍ଟୁଡେଣ୍ଟ, ଏବେ ପାଠ ପଢୁଛି, ପାଠ ପଢୁଛି।
କଣ୍ଟିନ୍ୟୁ ଚାଲିଛି ଆମ ଦି ଜଣଙ୍କର।
ଦିଟା।
ଆମେ କେତେ ଷ୍ଟ୍ରଗଲ୍ କରିକି ଆସିଛେ କହିଲୁ।
ହଁ, ଆଉ ଏ ଆମର ଗୋଟେ ଏଇଠି ଦେଖନ୍ତୁ।
ପାଠ ପଢୁଛୁ।
ଆମେ ବସି କଥାବାର୍ତ୍ତା ହଉଛି, ଗୋଟେ ଏମିତି ଅନେଇଛି। ଆ ଆ
ସେଟା
ଆ।
ତାକୁ ଖାଇବାକୁ ଦବୁ ଯଦି ତାହେଲେ ମାନେ ଭାଇରାଲ ହବ। ବିଚାରକୁ ଖାଇବାକୁ ଦେଇ ସେଟା ଅନେଇଛି।
ହଉ।
ଆଇଲା।
ହଉ।
ହଉ, କିଛି ରହ, ଖାଇବୁ। କ'ଣ ଖାଇବୁ? Bread chop?
ଯେହେତୁ ଆଜି ଗୁରୁବାର, ମାଣବସା, ଆମେ ବି ଗୋଟେ ଗୋଟେ ଲକ୍ଷ୍ମୀ ନା ଜାଣେ। ରହ, ଅନଉଛୁ କ'ଣ?
ଆଉ ମାଗିବୁ ନା ନା, ଆଉ ଗୋଟେ ଦେଇଦିଅନ୍ତୁ।
ମୁଁ ତାକୁ ମନା କଲି, ମୁଁ କହିଲି ନା, ଆଜି ଗୁରୁବାର ଯେହେତୁ ଆଜି ନନଭେଜ ବନ୍ଦ।
ଏଇଟା ନନଭେଜ।
ସେଇ ମୁଁ ତାକୁ ମନା କଲି ଯେହେତୁ, ମୁଁ କହିଲି ଆଜି ଗୁରୁବାର ନନଭେଜ ଖାଇବାନି, କିନ୍ତୁ ସେ ନେଇକି ଆସିଲା। କ'ଣ କହିଲେ?
କ'ଣ?
ଏଇଟା କ'ଣ କୁହନ୍ତୁ?
କ'ଣ?
Bed chop.
ହଁ।
Bed chop.
Veg non veg?
ଏଇଟା ଭେଜ। ମୁଁ ବା ମନା କଲି, ମୋ କଥା ମାନିବ?
ଆମେ ଭେଜ ଦୋକାନ ବସିଲେ ତ ନନଭେଜ ଖାଉଛୁ ବୋଲି।
ଟିକେ ଆଡ଼ିକି ବୁଲେଇ ଦେଲେ ଟିକେ। ନେ ନେ, ଏଆଡ଼େ ଦେଖ, ନେ।
ଆରେ।
ଏ ବୋଉ ଖାଇଲାନି।
ତୁ ଦେଇଥିବା ଖାଦ୍ୟ ସେ କୁକୁର ଖାଇଲାନି।
ମୁଁ ଦେଲି, ମୁଁ କହିଲି ଅନେଇଥିଲା ତ ଖାଇବ, କିନ୍ତୁ ଖାଇଲାନି।
ଖାଇଲାନି ଆଉ ଲସ୍।
ହଉ ଛାଡ଼, ଆଉ କିଏ ଖାଇଦବ ନା। ହଉ ଚାଲ, ଆମେ ଖାଇବା ଚାଲ। ଖାଇଲୁ।
ହଉ, ଆମର ଏବେ ଖାଇବା ସରିଲା ଆଉ ଆମେ ଦିଦିର ମୋର ବାହାରିଲୁ ଯିବୁ ବୋଲି।
ଏବେ ସବୁ ସରିଲା।
ଦାନ୍ତ ବି ଏମିତିରେ ବିନ୍ଧା ହେଉଛି। ଆମେ ଆପଣମାନେ ତ ଦେଖିଲେ ଆମେ କେତେ ମଜାମସ୍ତି କଲୁ। ଆଉ ଜଣେ ଭଉଣୀ ଥିଲା ଘରେ ବୋଲି ତା ପାଇଁ ବି କିଛି ନେଇକି ଗଲୁ ଘରକୁ। ଆଉ ଆପଣମାନେ ତ ଦେଖିଲେ ଆମେ ବହୁତ ମଜାମସ୍ତି କଲୁ, ଯାହା ବି କଲୁ। ଆଉ ଦାନ୍ତ ବି ଏମିତିରେ ବିନ୍ଧା ହେଉଥିଲା, ଖାଇବା ବି କମ୍ ହେଉନଥିଲା। ତାପରେ ଆମେ ରଖୁଛୁ। Bye bye, good night.